ପୁରୀ ସ୍ୱର୍ଗଦ୍ୱାରରେ ରଙ୍ଗନାଥ ମିଶ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼, ବହୁ ବିଚାରପତି, ଜିଲ୍ଲାପାଳ, ଏସ୍ପି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ ଦର୍ଶନ ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ତାଙ୍କ ନାତି ମୁଖାଗ୍ନି ଦେବା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରଙ୍ଗନାଥ ମିଶ୍ରଙ୍କ ବିୟୋଗରେ ବିଭିନ୍ନ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।
48 ପୂର୍ବରୁ ବି ତାଙ୍କ ସହିତ ସମ୍ପର୍କ, ପରିବାର ସହିତ ସମ୍ପର୍କ, ସେଇ ଦିନରୁ ଆମେ ଜାଣି ଆସିଛୁ ତାଙ୍କୁ। ଆଉ ମୁଁ ଯେତେ ଲୋକଙ୍କୁ ଦେଖିଛି ଏପର୍ଯ୍ୟନ୍ତ, ଏମିତିଆ ଲୋକ, ଏମିତିଆ ଭଲ ଲୋକ କେବେ ହେଲେ ମୁଁ ଦେଖିନି। ଭଗବାନ ତାଙ୍କୁ ନେଇଯାଇଛନ୍ତି, ଯେଉଁଠି ନେଇଯାଇଛନ୍ତି ଭଲରେ ରଖନ୍ତୁ।
ବହୁତ ବିଖ୍ୟାତ ପରିବାରରୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପୁଅ, ବହୁତ ରେସ୍ପେକ୍ଟେଡ୍ ଥିଲେ ଜୁଡ଼ିସିଆଲ ଫିଲ୍ଡରେ। It will be a great loss for Odisha.
ଓଡ଼ିଶାର, ଭାରତବର୍ଷର ଗୋଟେ ଅପୂର୍ବ କ୍ଷତି ଘଟିଲା।
We have lost a great human being, a great jurist, a judge, and a statesman of the country. He was a great philosopher, guide for all of us.
ଜଣେ ବରପୁତ୍ର ଓଡ଼ିଶା ହରେଇଲା, ଆଉ ତାଙ୍କ ଦୁଃଖରେ ଆମେ ସମସ୍ତେ ମର୍ମାହତ। ଆଉ ଏଭଳି ଗୋଟିଏ ଲୋକ ବୋଧେ ଭବିଷ୍ୟତରେ ଜନ୍ମ ନେବା ବି କଷ୍ଟ, ଆମେ ଜଣା ନାହିଁ ଏଭଳି ଗୋଟେ ବ୍ୟକ୍ତି ଭବିଷ୍ୟତରେ କେବେ ଜନ୍ମ ନେବେ। ଭଗବାନ କରନ୍ତୁ ତାଙ୍କର ଆତ୍ମା ସଦ୍ଗତି ହଉ।
ଓଡ଼ିଶାର ଆକାଶରୁ ସେ ସବୁଠୁ ଦୀପ୍ତମାନ ତାରକା ଥିଲେ ଏବଂ ଓଡ଼ିଶା ଆକାଶରୁ ସବୁଦିନ ପାଇଁ ଜଣେ ଓଡ଼ିଶାର ସବୁଠୁ ଗୌରବାନ୍ୱିତ ପୁତ୍ର ଚାଲିଗଲେ।
ରଙ୍ଗନାଥ ମିଶ୍ର ବହୁତ ଦିନରୁ 62-60 ମସିହାଠୁ ମୋର ସହିତ ସମ୍ପୃକ୍ତ ଓକିଲ ହିସାବରେ, ମାନେ ବିରାଟ ତେଜସ୍ୱୀ ସୂର୍ଯ୍ୟ ସିଏ। ଏ ତେଜସ୍ୱୀ ସୂର୍ଯ୍ୟର ଅବସାନ ଘଟିଲା, ଆଉ ତାକୁ ପୂରଣ କରିହେବନି ପୃଥିବୀ ଭିତରେ। ତେଣୁ ଆଜି ମୁଁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଦେଇ ନମସ୍କାର କରି ରହୁଛି।
ନୂତନ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ରଙ୍ଗନାଥ ମିଶ୍ରଙ୍କର ବିୟୋଗ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ଏକ ଅପୂରଣୀୟ କ୍ଷତି।
ଓଡ଼ିଶାର ଜଣେ ଯୋଗଜନ୍ମା, ଓଡ଼ିଶା ଶ୍ରେଷ୍ଠ ବ୍ୟକ୍ତି, ଜଣେ ମହାନ ବ୍ୟକ୍ତିତ୍ୱ, ତାର ଅବସାନ ଘଟିଲା ଏବଂ ତାଙ୍କର ସେ ଯେଉଁ ପଦାଙ୍କ ଛାଡ଼ି ଯାଇଅଛନ୍ତି, ଜୁଡ଼ିସିଆଲ ଫ୍ରାଟର୍ନିଟିର ସମସ୍ତେ ଅନୁଗ୍ରହ ଅନୁସରଣ।
ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ମରଶରୀରକୁ କଂଗ୍ରେସ ଭବନ ସାମ୍ନାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜଷ୍ଟିସ୍ ମିଶ୍ରଙ୍କ ମରଶରୀର କଂଗ୍ରେସ ଭବନ ସାମ୍ନାରେ ପହଞ୍ଚିବା ପରେ ତାଙ୍କୁ ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଶେଷ ଦର୍ଶନ କରିଥିଲେ।
ସେ ଜଣେ ଉଚ୍ଚକୋଟୀର ଓକିଲ ଥିଲେ, ବହୁତ ପାରଙ୍ଗମ ଥିଲେ ଜଜ୍ ହିସାବରେ। ଆଜି ସାରା ଭାରତବର୍ଷରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ତାକୁ ପୂରଣ କରିବା ଭାରି କଷ୍ଟ। ତା ବାହାରେ ଯାହାକୁ କୁହାଯାଏ ଇଂରାଜୀରେ ଜେମ୍ ଅଫ୍ ଏ ମ୍ୟାନ୍, ସେ ଜଣେ ମଣିଷ ଭଳିଆ ମଣିଷ ଥିଲେ, ଦରଦୀ ମଣିଷ ଥିଲେ।